ନମସ୍କାର, ମୁଁ Doctor Pallavi Ray, glaucoma consultant at AHG Eye Hospital, Bhubaneswar. ଆଜି ଆମେ କଥା ହେବା ଗ୍ଲୋକୋମା ବିଷୟରେ। ଗ୍ଲୋକୋମା ତାକୁ କହନ୍ତି କଳା ମୋତିଆବିନ୍ଦୁ। ଦୁଇ ଟାଇପ୍ର ମୋତିଆବିନ୍ଦୁ ଥାଏ। ଗୋଟେ ଧଳା ମୋତିଆବିନ୍ଦୁ, ତା ମାନେ ହେଲା ସେନାଇଲ୍ କ୍ୟାଟ୍ରାକ୍ଟ, ତାକୁ ପରଳ କହନ୍ତି। ଆଉ ଗୋଟେ ହେଲା କଳା ମୋତିଆବିନ୍ଦୁ, ଯାହାକୁ ଗ୍ଲୋକୋମା କହନ୍ତି। ଗ୍ଲୋକୋମା ହୁଏ କ'ଣ ପାଇଁ? ଆଖି ଭିତରେ ଗୋଟେ ପାଣି ଥାଏ, ଯାହାକୁ ଏକ୍ୱସ୍ ହ୍ୟୁମର କହନ୍ତି। ଏକ୍ୱସ୍ ହ୍ୟୁମରର ସୃଷ୍ଟି ଗୋଟେ ହୁଏ ଆଉ ଗୋଟେ ତାକୁ ବାହାରିବାର ଗୋଟେ ରାସ୍ତା ଥାଏ। ଗ୍ଲୋକୋମାରେ କ'ଣ ହୁଏ? ସୃଷ୍ଟିଟା ଠିକ୍ ଥିବ, ପ୍ରଡକ୍ସନଟା ଠିକ୍ ହେଉଥାଏ, କିନ୍ତୁ ଯେଉଁ ଏକ୍ଜିଟ୍ ହୁଏ ସେଥିରେ ରେଜିଷ୍ଟାନ୍ସ ଆସେ। ସେ ଜମା ବି ଆଖି ବାହାରକୁ ବାହାରି ପାରେନି। ସେ କାରଣରେ ଆଖିର ପ୍ରେସରଟା ଆପଣଙ୍କର ବଢ଼େ। ଆଖିର ପ୍ରେସର ବଢ଼ିବ, ତା ମାନେ ହେଲା ଇଣ୍ଟ୍ରାଅକୁଲାର ପ୍ରେସର କହନ୍ତି। ସେଥିରେ ଅପ୍ଟିକ୍ ନର୍ଭ ଥାଏ ଆମର ଆଖିର ପଛରେ, ଯେଉଁଥିରେ ଏଫେକ୍ଟ ହୁଏ। ଆଉ ଅପ୍ଟିକ୍ ନର୍ଭ ଡ୍ୟାମେଜ୍ ହେଲେ in early case of glaucoma ଆମକୁ ଏସିମ୍ପଟୋମେଟିକ୍, କିଛି ବି ଆପଣଙ୍କୁ ସିମ୍ପଟମ୍ସ ରହିବନି, ପେସେଣ୍ଟ କେବେ ବି ଜାଣିପାରନ୍ତିନି। ଇନ୍ ଅର୍ଲି ଷ୍ଟେଜ୍ରେ ଜଣାପଡ଼ିବନି। ଯେତେବେଳେ ମଡରେଟ୍ ଟୁ ସିଭିୟର ହୁଏ, ପେସେଣ୍ଟମାନଙ୍କୁ କିଛି କିଛିଟା ସିମ୍ପଟମ୍ସ ଆସେ। ଲାଇକ୍ ଆପଣଙ୍କୁ ଲାଇଟ୍ ଚାରିଆଡ଼େ ଗୋଟେ ହେଲୋସ୍ ଆସିବ, ଗୋଟେ ରେନବୋ କଲର୍ ଆସିବ। ରାତିରେ ଚଲେଇଲା ବେଳେ ଯେତେବେଳେ ସାମ୍ନା ଗାଡ଼ି ଆସୁଛି, ତା ଗୋଟେ ଗ୍ଲେରିଂ ଟାଇପ୍ର ଆସିବ। ନହେଲେ ପେସେଣ୍ଟକୁ ଲାଗିବ କି ସାଇଡ଼୍ରୁ କିଏ ଗୋଟେ ଯାଉଛନ୍ତି, ସେ ଜାଣିପାରିବେନି। ଗ୍ଲୋକୋମାରେ କ'ଣ ହୁଏ? ସେଣ୍ଟ୍ରାଲ ଭିଜନଟା ବହୁତ ପରେ ଏଫେକ୍ଟ ହୁଏ, ପେରିଫେରାଲ ଭିଜନଟା ବହୁତ ଜଲ୍ଦି ଏଫେକ୍ଟ ହେଇଯାଇଥାଏ। ସେଥିପାଇଁ ପେସେଣ୍ଟ ମାନେ ଜାଣିପାରନ୍ତିନି, ହଁ, ମୋତେ ତ ସାମ୍ନାରୁ ସବୁ କିଛି ଦେଖାଯାଉଛି। କିନ୍ତୁ ଯେତେବେଳେ ତାଙ୍କର କିଛିଟା ଟେଷ୍ଟ କରାହୁଏ, ସେତେବେଳେ ଜଣାପଡ଼େ କି ସାଇଡ଼୍ର ଯେଉଁ ଭିଜନଟା ଥାଏ, ପେରିଫେରାଲ ଭିଜନ, ସେ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥାଏ। ଏ ଗ୍ଲୋକୋମା ଦୁଇ ଟାଇପ୍ର ଥାଏ, ଗୋଟେ ପ୍ରାଇମେରୀ ଓପନ୍ ଆଙ୍ଗଲ ଗ୍ଲୋକୋମା ଆଉ ଗୋଟେ primary angle closure glaucoma. Primary angle closure ଗ୍ଲୋକୋମାରେ patient ମାନେ ବହୁତ ଜଲ୍ଦି ଶୀଘ୍ର କିଛିଟା ସିମ୍ପଟମ୍ସ ନେଇକି ଆସନ୍ତି। ବହୁତ ଜଣ ଆସନ୍ତି କି ହେଡ଼େକ୍ ହୁଏ, ବହୁତ ପେନ୍ ହୁଏ, ଭମିଟିଂ ହେଇକି ସେମାନେ ଆଖି ଡକ୍ଟର ପାଖକୁ ନ ଆସିକି କ୍ୟାଜୁଆଲିଟିରେ ଆଡ଼ମିଟ୍ ହୁଅନ୍ତି। ସେମାନେ ସିମ୍ପଟମ୍ସ ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ତାପରେ ଆଖିର ରେଡନେସ୍ ପାଇଁ ଆସନ୍ତି। ସେତେବେଳେ ଜଣାପଡ଼େ ଆଖିର ପ୍ରେସରଟା ବହୁତ ହାଇ ହେଇଯାଇଥାଏ। କିନ୍ତୁ ପ୍ରାଇମେରୀ ଓପନ୍ ଆଙ୍ଗଲ ଗ୍ଲୋକୋମାରେ ସେ ସିମ୍ପଟମ୍ସ ମାନେ ନଥାଏ। ଯେତେବେଳେ ପେସେଣ୍ଟକୁ ପୁରା ସେଣ୍ଟ୍ରାଲ ଭିଜନଟା ହିଁ ଏଫେକ୍ଟ ହେଇଯାଏ, ସେତେବେଳେ ସେମାନେ କହନ୍ତି, ହଁ, ମୋତେ କିଛି ଦେଖାଯାଉନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆଫ୍ଟର 40 ଇୟର୍ସ ସମସ୍ତେ ଆସିକି ତାଙ୍କ ଆଖି ଚେକଅପ୍ଟା କରନ୍ତୁ। ଏ ଗ୍ଲୋକୋମାଟା କାହିଁ ହୁଏ? ମେନଲି ଆପଣଙ୍କର ହେରିଡିଟରୀ କଜ୍ ହେଇପାରେ, ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ କାହାର ହେଇପାରେ। ଆଉ ଗୋଟେ ମୋର୍ ଦେନ୍ 40 ଇୟର୍ସ ରିସ୍କଟା ବଢ଼ିଯାଏ। ସେକେଣ୍ଡ, ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କୁ, ଥାଇରଏଡ଼ ପେସେଣ୍ଟମାନଙ୍କୁ ଏ ଗ୍ଲୋକୋମାଟା ବହୁତ ହୁଏ। ପ୍ଲସ୍ ମାୟୋପିଆ ପେସେଣ୍ଟମାନଙ୍କୁ ବି ହୁଏ। ଆଉ ଯିଏ ମାନେ ଷ୍ଟିରଏଡ଼ ଖାଆନ୍ତି, ଷ୍ଟିରଏଡ଼ ଏମିତି ନାହିଁ କି ଆପଣ ମସଲ୍ସ ବନେଇବା ଲାଗି ନିଅନ୍ତି, ବହୁତ ଜଣ ଷ୍ଟିରଏଡ଼ ନିଅନ୍ତି ଫର୍ ଆସ୍ଥମା ଅଲସୋ। ତ ଷ୍ଟିରଏଡ଼ ଯାହାର ଇନଟେକ୍ ରେଗୁଲାରଲି ଥାଏ, ସେମାନେ ବି ଗ୍ଲୋକୋମା ପାଇଁ ପୀଡ଼ିତ ହେଇପାରନ୍ତି। ତ ଆମେ ଅନୁରୋଧ କରିବୁ, ଆଫ୍ଟର 40 ଇୟର୍ସ ୟା ଫିର୍ ଫ୍ୟାମିଲି ହିଷ୍ଟ୍ରି ଯିଏ ଜାଣିଛନ୍ତି କି ଆପଣଙ୍କର ମଦର ସାଇଡ଼୍ ୟା ଫାଦର ସାଇଡ଼୍ରେ କାହାର ଅଛି ଗ୍ଲୋକୋମା, ତୁରନ୍ତ ଆସିକି ଆଖିର ଯାଞ୍ଚ କରାନ୍ତୁ। ଆମର ଗ୍ଲୋକୋମାର କିଛିଟା ଟ୍ରିଟମେଣ୍ଟ। ଗ୍ଲୋକୋମା ପୁରା ଠିକ୍ ହେଇପାରେ ନାହିଁ, କିନ୍ତୁ ଆମେ ତାକୁ ଯେତେ ଗ୍ଲୋକୋମାର ଡ୍ୟାମେଜ୍ ହେଇଯାଇଥାଏ, ସେଟା ଇରିଭର୍ସିବଲ୍, ସେଟା ଫେରି ଆସିବ ନାହିଁ। କିନ୍ତୁ ଯେତେ ବଞ୍ଚିଛି ତାକୁ ବଞ୍ଚାଇବା ଲାଗି କିଛିଟା ଟ୍ରିଟମେଣ୍ଟ ଥାଏ, ଯେମିତି ଲେଜର ଟ୍ରିଟମେଣ୍ଟ ହେଇପାରେ, ମେଡ଼ିକାଲ ମ୍ୟାନେଜମେଣ୍ଟ ଆମେ ଡ୍ରପ୍ ମାଧ୍ୟମରେ କରିପାରୁ, ଆଉ ସିଭିୟର ଷ୍ଟେଜ୍ରେ ଆମକୁ ଅପରେସନ୍ ବି ଦରକାର ହେଇପାରେ। କିନ୍ତୁ ଯଦି ଜଲ୍ଦି ଆସୁଛନ୍ତି, ଆମେ ଏଇ ଯେଉଁ ପ୍ରୋଗ୍ରେସନଟା ଷ୍ଟପ୍ କରିପାରିବୁ ଆଉ ଯେତେ ବି ଆପଣଙ୍କ ଡ୍ୟାମେଜଟା ହେଇଯାଇଛି ସେଟାକୁ ଅଟକେଇ ପାରିବୁ। ଯେତେଟା ବଞ୍ଚିଛି ତାଙ୍କୁ ବଞ୍ଚେଇକି ଲାଇଫଷ୍ଟାଇଲଟା ଆମେ ସବୁବେଳେ ସେଇ ଭିଜନରେ ଆମେ ଲାଇଫଟା ବଞ୍ଚେଇ ପାରିବୁ।